ତପସ୍ୱିନୀ ଇନ୍, ଶ୍ୱଶୁର ପ୍ରମୋଦ ସାହୁ ଆଉଟ୍। ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ଗତକାଲି ବାଦ ବିବାଦ ଭିତରେ ଶ୍ୱଶୁର ଘରକୁ ପ୍ରବେଶ କରିଥିଲେ ତପସ୍ୱିନୀ। ହେଲେ ଏହାର କେଇ ଘଣ୍ଟା ପରେ ଘରୁ ବାହାରି ଯାଇଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ଗତକାଲି ପ୍ରଶାସନ ତପସ୍ୱିନୀଙ୍କୁ ପ୍ରମୋଦଙ୍କ ଅନିଚ୍ଛା ସତ୍ତ୍ୱେ ଘରକୁ ପ୍ରବେଶ କରାଇଛି। କୋର୍ଟଙ୍କ ରାୟରେ ଦ୍ୱନ୍ଦ୍ୱ ରହିଛି, ତଥାପି ବିନା ଅନୁମତିରେ ତପସ୍ୱିନୀ ଘରକୁ ଆସିଥିବାରୁ ସେ ନିଜକୁ ସୁରକ୍ଷିତ ମଣିନାହାନ୍ତି। ବହୁ ତପସ୍ୱିନୀ ପୂର୍ବରୁ ଘରୋଇ ହିଂସା ମାମଲା ଦେଇଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଗତକାଲି ରାତିରେ ବାହାରି ଯାଇଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ଏନେଇ ବୈଦ୍ୟନାଥପୁର ଥାନା ଆଇଆଇସିଙ୍କୁ ଅବଗତ କରାଇଛନ୍ତି। ଗତକାଲି ତପସ୍ୱିନୀଙ୍କ ରହିବା ପାଇଁ ପ୍ରମୋଦ ନିଜ ବ୍ରହ୍ମାନଗର ଘରର ଉପର ମହଲାକୁ ସଫା କରିଥିଲେ। ହେଲେ ସନ୍ଧ୍ୟାବେଳେ ନାଟକୀୟ ମୋଡ଼ ଦେଖାଦେଇଥିଲା। କୋର୍ଟଙ୍କ ରାୟରେ ଘରେ ରହିବାକୁ ନିର୍ଦ୍ଦେଶ ନଥିବା କହି ତପସ୍ୱିନୀଙ୍କୁ ପୁରାଇ ଦେଇନଥିଲେ। ପରେ ପୋଲିସ ପହଞ୍ଚି ତପସ୍ୱିନୀଙ୍କୁ ଘରକୁ ନେବାକୁ କହିବା ପରେ ସେ ଘରକୁ ଯାଇଥିଲେ।
ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋଉକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ, କାରଣ ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି। ଆଉ ଯେକୌଣସି ଜାଗାରେ ରହିବି ଆଉ ପରବର୍ତ୍ତୀ ସମୟରେ ଘରକୁ।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ବୋହୂ ଇନ୍ ଶ୍ୱଶୁର ଆଉଟ୍ ଘଟଣାରେ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ମିଳିଛି ଏବଂ ଯେଉଁ ଅଭିଯୋଗ ଶ୍ୱଶୁର ପ୍ରମୋଦ ସାହୁ ତପସ୍ୱିନୀଙ୍କର ଆଣୁଛନ୍ତି ଯେ ସେ ଅସୁରକ୍ଷିତ ମଣିଲେ ଏବଂ ଯେହେତୁ କିଛି ଦ୍ୱନ୍ଦ୍ୱ ରହିଥିଲା କୋର୍ଟଙ୍କ ଅର୍ଡରକୁ ନେଇ, ସେ ଦ୍ୱନ୍ଦ୍ୱ ତାଙ୍କର ଦୂର ହେଲାନି, ସେଥିପାଇଁ ସେ ଘର ଛାଡ଼ି ଚାଲି ଯାଇଛନ୍ତି। କେଉଁଆଡ଼େ ସେ ଯାଇଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ପାଇଁ ଯାଉଛି, ଘଟଣାରେ ଆଗକୁ କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ବହୁ ବାଦ ବିବାଦ ପରେ ଗତକାଲି ତପସ୍ୱିନୀ ଇନ୍, ଆଉ ତପସ୍ୱିନୀ ଇନ୍ ହେବାର କିଛି ଘଣ୍ଟା ପରେ ତାଙ୍କ ଶ୍ୱଶୁର ଆଉଟ୍। ମାନେ ଶ୍ୱଶୁର ବର୍ତ୍ତମାନ ଘର ଛାଡ଼ି ବାହାରି ଯାଇଛନ୍ତି ଏବଂ ଯିବା ପରେ ଗୋଟେ ଭିଡ଼ିଓ ଭାଇରାଲ ସେ କରିଛନ୍ତି ଯେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ପ୍ରଶାସନ କୌଣସି ଚାପର ବଶବର୍ତ୍ତୀ ହୋଇ ତାଙ୍କୁ ଘର ଭିତରକୁ ପ୍ରବେଶ କରିଛନ୍ତି। ଏଇ ଯେଉଁ କଥା ବର୍ତ୍ତମାନ ଘଟଣାକୁ ଭିନ୍ନ ମୋଡ଼ ଆଡ଼କୁ ନେଉଛି। ଆମେ ଯଦି ଦେଖିବା ତାହେଲେ ତପସ୍ୱିନୀ ଘର ଭିତରେ ପ୍ରବେଶ କରିବାର ଯେଉଁଭଳି ଭାବେ ତୟାର ଚାଲିଥିଲା, ସେହି ସମୟରେ ହଠାତ୍ କୋର୍ଟଙ୍କ ରାୟକୁ ନେଇକି ଗୋଟେ ବାଦ ବିବାଦ ଦେଖାଯାଇଥିଲା ଏବଂ ତାପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମାନଙ୍କ ଗହଣରେ ତପସ୍ୱିନୀ ସେ ଘର ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ଆମେ ତପସ୍ୱିନୀଙ୍କ ଶ୍ୱଶୁରକୁ ଯେତେବେଳେ ପଚାରିଥିଲୁ ଯେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ସେତେବେଳେ କିଛି କହିନଥିଲେ ଏବଂ ପରବର୍ତ୍ତୀ ପଦକ୍ଷେପ ବିଷୟରେ ମୁଁ କୌଣସି ଚିନ୍ତା କରିନଥିଲି ବୋଲି କହିଥିଲେ। କିନ୍ତୁ ହଠାତ୍ ଗତକାଲି ମଧ୍ୟରାତ୍ରରେ ଶ୍ୱଶୁର ନିଜେ ଗୋଟେ ଭିଡ଼ିଓରେ କହୁଛନ୍ତି ଯେ ସେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଆଇନ କାନୁନକୁ ବାଦ ଦେଇ ତପସ୍ୱିନୀ ତାଙ୍କ ଘରେ ପ୍ରବେଶ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଯିଏ ସୁମିତଙ୍କର ଓକିଲ ରହିଛନ୍ତି ଯେ କ'ଣ କହିବେ ଆଜ୍ଞା, ଘଟଣାଟି ପୁଣି ଗୋଟେ ଭିନ୍ନ ମୋଡ଼କୁ ଯାଉଛି। ଯିଏ ସୁମିତଙ୍କର ବାପା ରହିଛନ୍ତି ପ୍ରମୋଦ ସାହୁ, ସେ ବର୍ତ୍ତମାନ କୁଆଡ଼େ ଚାଲି ଯାଇଥିବା ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
ଦେଖନ୍ତୁ ଆଜ୍ଞା, କାଲି ଯେଉଁ ଭଳି ଘଟଣା ହେଲା ଆପଣମାନେ ଜାଣିଛନ୍ତି ଯେ କୋର୍ଟର କୌଣସି ପ୍ରକାର ଡାଇରେକ୍ସନ୍ ନଥାଇକି ପ୍ରଶାସନ, ପୋଲିସ ଅଫିସର ଅଧିକାରୀମାନେ ଉପସ୍ଥିତ ରହି ତାକୁ ଯେଉଁ ଫୋର୍ସଫୁଲି ତପସ୍ୱିନୀ ଦାସକୁ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ଯେଉଁ ପ୍ରବେଶ କରାଇଲେ, ଏଇଟା ହେଉଛି ଆଜ୍ଞା କେତେ ଦୂର ଆପଣ
ଟିକେ ଅଟକେବି, କୋର୍ଟର କୌଣସି ଡାଇରେକ୍ସନ ନଥିଲା?
କିଛି ବି ନାହିଁ ଆଜ୍ଞା, କୌଣସି ଜାଗାରେ ବି କୌଣସି ଲାଇନରେ ବି କୋର୍ଟର ଡାଇରେକ୍ସନ ନାହିଁ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି। ସେଠି ଯେହେତୁ ତାଙ୍କର ଲିଗାଲ ୱାଇଫ୍, ତେଣୁକରି ତାଙ୍କର ଭରଣ ପୋଷଣ ପାଇଁ ଯେଉଁଟା ମେଣ୍ଟେନାନ୍ସ ପାଇଁ 17,000 ଟଙ୍କା ପ୍ରତି ମାସରେ ଡକ୍ଟର ସୁମିତ କୁମାର ସାହୁ ତାଙ୍କର ଲିଗାଲ ୱାଇଫ୍ ତପସ୍ୱିନୀ ଦାସକୁ ଦେବା ପାଇଁ ସେ କଥା କୋର୍ଟ ସ୍ପଷ୍ଟ ଭାବେ
ରାୟ ପରେ ପରେ ତ ସବୁ ପ୍ରସ୍ତୁତି ଚାଲିଥିଲା, ଘର ଭିତରେ ସେ ରହିବାର ପ୍ରସ୍ତୁତି ଚାଲିଥିଲା, ଘର ସଫା ଚାଲିଥିଲା।
ଏ ସମୟରେ ଆପଣଙ୍କର ଏ ଯୁକ୍ତି ବାଢ଼ି ନଥିଲେ ତ?
ଦେଖନ୍ତୁ ଆଜ୍ଞା, ସେ ମୁଁ ଆପଣଙ୍କୁ କହୁଛି, ତାଙ୍କୁ ଟୋଟାଲି ମିସଲିଡ୍ କରାହେଇଥିଲା। ସେ ଅର୍ଥକୁ ତାକୁ ମାନେ ଅନର୍ଥ କରି କରାଯାଇଥିଲା ଯେ। ଆଉ ଅର୍ଡର କଥା ଯୋଉ କହିଲେ ଆପଣ, ଅର୍ଡରଟା କାଲି ମୋ ହାତରେ ଲାଗିଛି ଆଜ୍ଞା। ସେ ଅର୍ଡର ମୋ ହାତରେ ଲାଗିନଥିଲା। କାଲି କ୍ଲାଏଣ୍ଟଙ୍କ ଜରିଆରେ ଯେହେତୁ ମୋ ହାତରେ ଲାଗିଲା।
ଆପଣଙ୍କ ହାତରେ କାହିଁକି ଲାଗିନଥିଲା?
କାହିଁକି ଲାଗିନଥିଲା ମାନେ, ସେ ଉପର କୋର୍ଟରେ ଯେତେବେଳେ ଦେବସ୍ନାନ ସାର୍ କରିଥିଲେ, ଯେ ଅପିଲକୁ ଯାଇଥିଲେ, ସେ ଜାଗାରେ ଦେବସ୍ନାନ ଦାସ ଜଣେ ହାଇକୋର୍ଟର ଜଣେ ଆଡଭୋକେଟ ବନ୍ଧୁ, ତାଙ୍କୁ ହାୟର କରିଥିଲେ ଡକ୍ଟର ସୁମିତ କୁମାର ସାହୁ।
ସେ ବି ପଢି ନଥିଲେ କଣ ରାୟ କଣ ଥିଲା?
ସେ କଥାକୁ ଆମେ କହିପାରିବାନି ଆଜ୍ଞା। ଅର୍ଡରଟା ଯେତେବେଳେ କାଲି ମୋ ହାତରେ ଆସିଲା, ତ କାଲି ଆସିଲା ପରେ ମୋ କ୍ଲାଏଣ୍ଟ ଯେତେବେଳେ ମୋତେ ଅର୍ଡରଟା ଦେଲେ, ଆଜ୍ଞା ଦେଖନ୍ତୁ ଏଇଟା କୋର୍ଟର ଅର୍ଡର ହେଇଛି ବୋଲି, ମୁଁ ତାପରେ ଯାହା ଦେଖିଲି ଆଜ୍ଞା, କ୍ଲାରିଫିକେସନ ଦେଖିଲି ଯେ କୌଣସି ଜାଗାରେ ବି ଡାଇରେକ୍ସନ ନାହିଁ ଯେ ତପସ୍ୱିନୀ ଦାସ ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି।
ପ୍ରତିପକ୍ଷ ଓକିଲ ତ ସିଧାସଳଖ ଖଣ୍ଡନ କରୁଛନ୍ତି ଆପଣଙ୍କର ଏ କଥାକୁ। ସେ କହୁଛନ୍ତି ନାଇଁ, ସେ ଜାଣିନାହାନ୍ତି, ସେ ବୁଝିପାରୁନାହାନ୍ତି।
ଆଜ୍ଞା, କ'ଣ ମତେ କୌଣସି ବୁଝେଇବା କିଛି ଆବଶ୍ୟକ ନାହିଁ ଆଜ୍ଞା। ଯାହା ମୁଁ ବୁଝିଛି, ଯାହା କୋର୍ଟ ଯାହା ବୁଝିଛନ୍ତି, ସେ କଥା ହିଁ ଆପଣମାନଙ୍କୁ କହୁଛି। ଆପଣ ଯଦି ଆବଶ୍ୟକ କରିବେ, ମୁଁ କୋର୍ଟର ଯାହା ଅର୍ଡର ଅଛି, ଅର୍ଡର କପି ବି ଆପଣ ଦେଇଦେବି। କୌଣସି ଜାଗାରେ ଆମକୁ ସ୍ପେସିଫିକ୍ ଡିରେକ୍ସନ କିଛି ନାହିଁ ଯେ ତପସ୍ୱିନୀ ଦାସକୁ ଘରେ ରଖିବ। ଆମକୁ କିଛି ନାହିଁ କି ତପସ୍ୱିନୀ ଦାସକୁ ନାହିଁ କି ପୋଲିସ ଅଫିସରକୁ ନାହିଁ କି ପ୍ରଶାସନକୁ ନାହିଁ, କାହାରିକୁ ବି ଆଜ୍ଞା ଡାଇରେକ୍ସନ ନାହିଁ।
କାଲି ଯାହା ହେଇଛି କଣ ଆଇନ ବିରୋଧୀ ହେଇଛି ଘଟଣା?
ନିଶ୍ଚିତ ଭାବରେ ଆଜ୍ଞା, ଆଇନ ବିରୋଧରେ ହିଁ ହେଇଛି। ଆଇନକୁ ସେମାନେ ହାତକୁ ନେଇକରି ଆଜ୍ଞା, ଯେତେ ବଡ଼ ଆଜ୍ଞା ପାୱାରଫୁଲ ପର୍ସନ ହେଲେ ମଧ୍ୟ କେହି ବି ଆଇନରୁ ଉର୍ଦ୍ଧ୍ୱରେ ନୁହଁ। ସେମାନେ ଯୋଉ ପ୍ରଶାସନ ଯୋଉ ଏଭଳି ଯୋଉ କାର୍ଯ୍ୟ କଲେ, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଗୋଟେ ଅପରାଧ। ଏଭଳି କରିବାର ନଥିଲା। ଆଇନକୁ ସେମାନେ ହାତ ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ସେଇଟା ଗୋଟେ ଅପରାଧ।
ଅପରାଧ କରିଛନ୍ତି ପ୍ରଶାସନ ବର୍ତ୍ତମାନ?
ସେମିତି କରିବାର ହିଁ ନଥିଲା ଆଜ୍ଞା। ଯେ ଯେମିତି ଆପଣ ଏତକୁ
ତାହେଲେ ଯେତେବେଳେ କରିବାର ନଥିଲା, ସେତେବେଳେ ଆପଣମାନେ କାହିଁକି ସେଟା ଅପୋଜ କଲେ?
ଆଜ୍ଞା, ଅପୋଜ କରିଛୁ 100%। ଆପଣ ଦେଖିବେ କିଛି ମିଡ଼ିଆ, ଆପଣଙ୍କ ଗଣମାଧ୍ୟମରେ କିଛି ଭାଇରାଲ ବି ହେଉଛି। ଆମେ ବୁଝେଇଛୁ, ପ୍ରୋଟେକ୍ସନ ଅଫିସର କହିଛୁ, ଦେଖନ୍ତୁ ମ୍ୟାଡ଼ାମ, ଏଇ ଜିନିଷ ନାହିଁ, ଏଇଟା କୌଣସି ପ୍ରକାର ଡାଇରେକ୍ସନ ନାହିଁ। ଆମେ ତେଣୁକରି ଆମେ ଆକ୍ସେପ୍ଟ କରିପାରୁନୁ। କୋର୍ଟ ଅର୍ଡରକୁ ଆମେ ଉଲ୍ଲଂଘନ କରିପାରିବୁନି ଆଜ୍ଞା, କୋର୍ଟ ଅର୍ଡରକୁ ଆମେ ଅବମାନନା କରିପାରିବୁନୁ।
ତାହେଲେ ବର୍ତ୍ତମାନ ଏବେ ଗଲେ କୁଆଡେ? ଯେତେବେଳେ ପ୍ରମୋଦ ସାହୁ ରାତିରେ ଭିଡିଓ ଭାଇରାଲ କରୁଛନ୍ତି, ସେ ଘର ଛାଡି ଚାଲିଗଲେ। ତାଙ୍କ ଘରେ ବର୍ତ୍ତମାନ ତାଙ୍କର ବୃଦ୍ଧା ମା ଅଛନ୍ତି, ଆମ ପାଖରେ ଯାହା ଖବର ଅଛି ତାଙ୍କ ସ୍ତ୍ରୀ ଅଛନ୍ତି, ଏଇ ଦୁଇ ଜଣ ହିଁ ଅଛନ୍ତି। ବର୍ତ୍ତମାନ ପ୍ରମୋଦ ସାହୁ କୁଆଡେ ଗଲେ, ସୁମିତ କୁଆଡେ ଗଲେ, ଏସବୁ ଆପଣ ତାଙ୍କର ଓକିଲ ହିସାବରେ କିଛି ଖବର?
ଦେଖନ୍ତୁ ଆଜ୍ଞା, ସେ କାଲି ଆପଣ ଦେଖିଲେ ଯେଉଁଭଳି ତାଙ୍କୁ କୌଣସି ପ୍ରକାର ଅର୍ଡର, କୋର୍ଟର ଅର୍ଡର ନଥିବା ସତ୍ତ୍ୱେ ତାଙ୍କୁ ଫୋର୍ସଫୁଲି ଯେଉଁ ଘରେ ଏଣ୍ଟ୍ରି କରାଗଲା, ଇଭେନ୍ ସେ ଅନୁରୋଧ କରିଥିଲେ, ମୁଁ ବି ତା ବିଷୟରେ କ୍ଲାରିଫିକେସନ ଦେଲି। ହେଲା ପରେ ମଧ୍ୟ ତାଙ୍କୁ ପ୍ରେସର କରିକି ତାଙ୍କୁ ଫୋର୍ସଫୁଲି ଯେହେତୁ ଘରେ ତାଙ୍କୁ ତପସ୍ୱିନୀ ଦାସକୁ ଏଣ୍ଟ୍ରି କରେଇଛନ୍ତି, କିଛି ନା କିଛି ଚାପ ଥାବେ, କିଛି ଷଡ଼ଯନ୍ତ୍ର ହେଇଛି ବୋଲି ସେ ନିଜକୁ ଅସୁରକ୍ଷିତ ମନେ କରି ନିଜେ ଭୟଭୀତ ହେଇ ଆଜ୍ଞା ଘର ଛାଡ଼ିକି ସେ ବାହାରକୁ ଯାଇଛନ୍ତି ଆଜ୍ଞା।
ତାହେଲେ ପୁଣି କଣ ହବ? ପୁଣି କେବେ ସେ ତପସ୍ୱିନୀ ତାଙ୍କ ଶ୍ୱଶୁର ଫେରିବେ?
ଆଜ୍ଞା, ଘରକୁ ଫେରିବେ। ଦେଖନ୍ତୁ, ଘରେ ଯେହେତୁ ତାଙ୍କୁ ସେ ଯେତେବେଳେ ନିଜକୁ ସୁରକ୍ଷିତ ମନେ କରିବେ, ନିଶ୍ଚିତ ଭାବେ ସେ ଘରକୁ ଫେରିବେ। ବର୍ତ୍ତମାନ ସେ ଅସୁରକ୍ଷିତ ଫିଲ୍ କଲେ, ତେଣୁକରି କ'ଣ ଏମିତି ହେଇଛି ମୁଁ
ଦେଖନ୍ତୁ ସୁପ୍ରିୟା, ଗୋଟେ ପ୍ରଶ୍ନ ଉଠୁଛି ଏଠି ଯେ ଏ ଯୋଉ କୋର୍ଟର ଯୋଉ ରାୟ ଥିଲା, ଏ ରାୟକୁ କଣ କେହି ପଢିନଥିଲେ? ନା ହାଇକୋର୍ଟର ସେ ଓକିଲ ପଢିନଥିଲେ, ନା ସୁମିତଙ୍କର ଓକିଲ ପଢିନଥିଲେ, ନା ପ୍ରଶାସନିକ ଅଧିକାରୀ ମାନେ ଜାଣିପାରି
କିନ୍ତୁ ଏବେ ପୁଣି ଥରେ କଣ ଆଇନର ଆଶ୍ରୟ ନେବେ କି?
କୋର୍ଟର ରାୟ ଆଜ୍ଞା ଜିଲ୍ଲା, ହଁ ନିଶ୍ଚୟ ଆମେ ସେ କଥା ବି ପଚାରିବା। ଏବେ ଯୋଉ କୋର୍ଟର ରାୟ ପ୍ରକାଶ ପାଇଲା, ମାନନୀୟ ଜିଲ୍ଲା ଦୌରା ଜଜ୍ ଦେଇଛନ୍ତି ଆଜ୍ଞା, ସେ ରାୟ କଣ କିଏ ପଢିନଥିଲେ, ନା ଜାଣିନଥିଲେ, ନା ଅର୍ଥ ବୁଝିପାରିନଥିଲେ? ଏଭଳି ଦ୍ୱନ୍ଦ୍ୱ ଦେଖାଦେଲା। ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କଥା ହେଲା, ପୁଣି କଣ ଆପଣ ଆଇନର ଆଶ୍ରୟ ନେବେ କି ଯୋଉ ତପସ୍ୱିନୀ ଯୋଉଭଳି ଭାବେ?
ନିଶ୍ଚିତ ଆଜ୍ଞା, ଆମେ ପ୍ରଥମ ଦିନରୁ କହିଛୁ, ଆମେ ନ୍ୟାୟାଳୟ ପାଇଁ ଆମେ ନ୍ୟାୟ ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ, ଆଇନର ଆଶ୍ରୟ ହିଁ ନେବୁ ଆଜ୍ଞା। ତାର ଅର୍ଥ ହିଁ ପ୍ରକୃତ ଅର୍ଥ ନ ବୁଝିକି ସେମାନେ ଅର୍ଥକୁ ମାନେ ତାକୁ ଅନର୍ଥ କରିକି ଭୁଲ ଅର୍ଥ ବାହାର କରିକି ଏସବୁ କାମ କରିଛନ୍ତି ଆଜ୍ଞା, ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପ ନେବା ହିଁ ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା।
ଏହାକୁ ଚ୍ୟାଲେଞ୍ଜ କରିକି ଆପଣ ଯିବେ କି ଉପର କୋର୍ଟକୁ ଯିବେ କି? ତପସ୍ୱିନୀ କାଲି ଯୋଉ ଘର ଭିତରେ ଏଣ୍ଟ୍ରି କଲେ, ଆପଣ କହିଲେ ଯେ ବର୍ତ୍ତମାନ ସିଏ ଆଇନକୁ ବିରୋଧ କରି ଆଇନକୁ ସମ୍ମାନ ନ ଦେଇ ସେ ଘର ଭିତରେ ଏଣ୍ଟ୍ରି କଲେ, ଏହାକୁ ଆପଣ ଅପିଲ କରିବେ କି ଉପର କୋର୍ଟ?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଆଇନର ଆଶ୍ରୟ ନେବୁ, ଯାହା ପଦକ୍ଷେପ ନେବୁ ଆମେ ଆପଣଙ୍କୁ ଜଣେଇବୁ। ଆଉ ଗୋଟେ କଥା, ପ୍ରଥମ ଗୋଟେ କଥା କ୍ଲିୟର ହେଇଯାଆନ୍ତୁ ଯେ ଏଇଠି ଯେଉଁ ପ୍ରଶାସନ ଅଧିକାରୀ ବା ତପସ୍ୱିନୀ ଦାସ ଯାହା ବି କାଲି କାର୍ଯ୍ୟ କରିଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଡାଇରେକ୍ଟଲି ଆମର ଅନରେବୁଲ ଡିଷ୍ଟ୍ରିକ୍ଟ ଜଜଙ୍କ ଅର୍ଡରକୁ ସେ ଉଲ୍ଲଂଘନ।